କାଲି ଆମେ ସବୁ ମେଜର ସିଟିର ଯେତିକି ସବୁ ମେଜର ଷ୍ଟକିଷ୍ଟ ଅଛନ୍ତି, ସମସ୍ତଙ୍କର ଗୋଡାଉନ୍ସ ଆମେ କାଲି ଇନ୍ସପେକ୍ସନ୍ କରିଛୁ। ଆଜି ଗୋଟେ ଜାଗାରେ ହୋର୍ଡିଂର କମ୍ପ୍ଲେଣ୍ଟ ଆସିଥିଲା, ସେଠି ଆଜି ଚଢ଼ାଉ ବି ଚାଲିଛି। ତ ଆମେ ଏବେ ପର୍ଯ୍ୟନ୍ତ ତାଙ୍କୁ ରେକର୍ଡ଼ସ୍ ମାଗିଛୁ। ତ ସେଟା ବି ଗୋଟେ ବଡ଼ ଚଢ଼ାଉ ଆଜି ହେଉଛି। ତା ସହିତ ଆପଣ ଜାଣୁଛନ୍ତି, Government of Odisha, Government of India, ତା ସହିତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ବି ଯେଉଁ ଇମର୍ଜେନ୍ସି ହେଲ୍ପଲାଇନ୍ସ ଅଛି, ସେଠି କଲ୍ କଲେ ଆମେ ଆପଣଙ୍କୁ ନିଶ୍ଚୟ ଜାନା, ଯଦି କିଏ ହୋର୍ଡିଂ ବଗେରା କରୁଛି ତାଙ୍କ ଉପରେ ରେଡ୍ କରାଯିବ। ଜାଣୁଛନ୍ତି, ଗଭର୍ଣ୍ଣମେଣ୍ଟ ହେଲ୍ଥ ଇନଷ୍ଟିଟ୍ୟୁସନ୍ସ, ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ସକୁ ପ୍ରାୟୋରିଟି ଦେଉଛି କି ଯେତିକି ବି ହେଲ୍ଥ ଇନଷ୍ଟିଟ୍ୟୁସନ୍ସ, ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ସ ଅଛନ୍ତି, ତାଙ୍କୁ ଆମେ ପ୍ରାୟୋରିଟିରେ ଯୋଗାଇ ଦେଉଛୁ। ଏସ୍ସିବିର କଥା ଯଦି ଆମେ କହିବା, ତ ଏସ୍ସିବି ପାଖରେ ଆମେ 7 ଦିନର ଷ୍ଟକ୍ ରଖିଦେଇଛୁ। ତାଙ୍କୁ ଯେଉଁ ପେସେଣ୍ଟସ୍କୁ ଦେବା ପାଇଁ ଯେଉଁ 7 ଦିନର ଷ୍ଟକ୍ ଅଛି, ସେଇଟା ଆମେ ଦେଇଦେଇଛୁ। ତତ୍ ସହିତ କଟକ ଜିଲ୍ଲାରେ ଆଜି ଆମେ 19,000 ଷ୍ଟକ୍ ଆମ ପାଖରେ ଅଛି। ତ ଆମ ପାଖରେ ସଫିସିଏଣ୍ଟ ଷ୍ଟକ୍ ଅଛି, କିଛି ଅସୁବିଧା ହେବନି। କମର୍ସିଆଲ ଷ୍ଟକ୍ ବି ଆମ ପାଖରେ ପାଖାପାଖି 1350 ଅଛି, ଯେଉଁଟାକି ଆମେ ରିଜର୍ଭ ରଖୁଛୁ। ଯଦି କିଛି ହେଲ୍ଥ ଇନଷ୍ଟିଟ୍ୟୁସନ୍ସକୁ, ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ସକୁ ଦରକାର ପଡ଼ିଲା, ତ ସେଇଟା ତାଙ୍କ ପାଇଁ ଡାଇଭର୍ଟ କରାଯିବ।
ସାର୍, ସ୍ପେଶାଲ କମ୍ପ୍ଲେନ୍ କ'ଣ ଆସୁଛି ଆପଣଙ୍କ ପାଖକୁ?
ଦୁଇଟା କମ୍ପ୍ଲେନ୍ ଆମ ପାଖରେ କାଲିଠୁ ଆସୁଛି। କାଲି ଗୋଟେ ଆସିଥିଲା କମ୍ପ୍ଲେଣ୍ଟ ହୋର୍ଡିଂର, ସେଇଟା ଆଜି ତା ଉପରେ ଚଢ଼ାଉ ଚାଲିଛି। ସେକେଣ୍ଡଲି, ଗୋଟେ ଅଧିକ ଦାମରେ ନେବାର ଗୋଟେ କମ୍ପ୍ଲେଣ୍ଟ ଖାଲି ଆମ ପାଖରେ ଆସିଥିଲା। ତ ଆମେ ସେଇଟା ଇନକ୍ୱାରି କଲା ପରେ ସେଇଟା ଜଣାପଡ଼ିଲା କି ନାଇଁ, ସେତିକି ହିଁ ଦାମରେ ଥିଲା, ତାଙ୍କର କ'ଣ ପୂର୍ବର କିଛି ପଇସା ପେଣ୍ଡିଂ ଥିଲା, ସେଥିପାଇଁ ସେ ଆଡ଼ଜଷ୍ଟ କରିକି ନିଆହେଇଛି। ତ ମୋର ଅନୁରୋଧ ରହିବ ସମସ୍ତଙ୍କୁ, ଆପଣ ଯେହେତୁ ଆମ ପାଖରେ 19,000 20,000 ଷ୍ଟକ୍ ଅଛି, ତ ଆମ ପାଖରେ ନେକ୍ସଟ 3-4 ଡେଜ୍ର ବି ଷ୍ଟକ୍ ଅଛି। ଡେଲି ଆମର ଷ୍ଟକ୍ ରିପ୍ଲେ ମାନେ ଇଏ ବି ହେଉଛି, ଆସୁଛି ବି ଆମ ପାଖରେ ପାଖାପାଖି 7-8 ହଜାର ଡେଲି ବି ଆସୁଛି। ତ ଆମର କିଛି କିଛି ସମସ୍ୟା ନାହିଁ ହାଉସ୍ ହୋଲ୍ଡ ଡୋମେଷ୍ଟିକ୍ ସିଲିଣ୍ଡରର। ତ ଯଦି କିଏ ଆପଣଙ୍କଠୁ ଯଦି ଅଧିକ ପଇସା ନେବାର କିଏ ଡିମାଣ୍ଡ କରୁଛନ୍ତି ୟା କିଏ ହୋର୍ଡିଂ କରୁଛନ୍ତି और ଆପଣଙ୍କୁ ଦେଉନାହାନ୍ତି, ଏମିତି ଅଛି, ଆମକୁ ଜଣାନ୍ତୁ, ଆମେ ନିଶ୍ଚୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ।
ସାର୍, ଶବଦାହ ପାଇଁ କିଛି ସମସ୍ୟା ହେବ କି, ଯୋଉଟା କି ଗ୍ୟାସ୍ ଚୁଲା ମାନେ ଯୋଉ
ଗ୍ୟାସ୍ ଚୁଲା ମାନଙ୍କରେ ଆମେ କହିଛୁ ସିଏମସିକୁ କି ଶବଦାହ ପାଇଁ ଗ୍ୟାସ୍ ଚୁଲା ମାନେ ଏବେ ୟୁଜ୍ ନ କରିକି ସେ କାଠର ଯେଉଁ ଆମର ସିଷ୍ଟମ୍ ଅଛି ପୁରୁଣା, ସେଠିକୁ ଏବେ ଟେମ୍ପରାରୀ ପାଇଁ ତାକୁ ୟା ଇଲେକ୍ଟ୍ରିକ୍ର ଯେଉଁ ଆମର ସିଷ୍ଟମ୍ ଅଛି ତାକୁ, ଏ ଦୁଇଟା ସିଷ୍ଟମ୍କୁ ଚଲାଇବେ। ଯେଉଁ ଆମର ଗ୍ୟାସ୍ ସିଷ୍ଟମ୍ ଅଛି ତାକୁ କିଛି ଦିନ ପାଇଁ ବନ୍ଦ କରିବା ପାଇଁ କୁହାଯାଇଛି।
ସାର୍, ଯେଉଁ ଦୋକାନ ବଜାର ରହୁଛି ସେଠି କମର୍ସିଆଲ ସିଲିଣ୍ଡର ୟୁଜ୍ କରୁନାହାନ୍ତି, ଡୋମେଷ୍ଟିକ୍ ସିଲିଣ୍ଡର ୟୁଜ୍ କରୁଛନ୍ତି, ଯେଉଁଥିପାଇଁ କି ଡୋମେଷ୍ଟିକ୍ ସିଲିଣ୍ଡର କମିବାକୁ ଯାଉଛି। କ'ଣ କରିବେ ୟା ପାଇଁ?
ନାଇଁ, ଆମର ତ ଚଢ଼ାଉ ବହୁତ ଥରେ ଚାଲିଛି। ମୋର ପାଖରେ ପାଖାପାଖି 26ଟା କେସେସ୍ ଅଛି ଯେଉଁଠି ଏମିତି ୟୁଜ୍ ହେଉଛି। ଆମେ ସିଜ୍ କରୁଛୁ, ତାଙ୍କୁ ପେନାଲ୍ଟି କରିକି ସେଇଟା ପୁଣି ଡୋମେଷ୍ଟିକକୁ ଅଣା ହେଉଛି। ବଟ୍ ଏବେ ମୁଁ କହିବାକୁ ଚାହୁଁଛି, ଏବେ ଆମର କଟକରେ କିଛି ବି ଅସୁବିଧା ନାହିଁ। ଡୋମେଷ୍ଟିକ୍ ସିଲିଣ୍ଡର୍ସ ଆମ ପାଖରେ ପାଖାପାଖି 19,000ରୁ ଉର୍ଦ୍ଧ୍ୱ ଅଛନ୍ତି और ଆଜି ବି ପୁଣି 6,500 ଆସିବ, ମାନେ ଡେଲି ବେସିସ୍ 6,500 7,000 ଆମର ଆସୁଛି। ଆମ ପାଖରେ ସଫିସିଏଣ୍ଟ କ୍ୱାଣ୍ଟିଟି ଅଛି। ଯଦି କିଏ ଅନନେସେସରଲି ହୋର୍ଡିଂ କରିକି ଯଦି କିଏ କହୁଛନ୍ତି କି ନାହିଁ ୟା ଲେଟ୍ ହେବ ଟାଇପ୍ର, ତ ଆମକୁ ଜଣାଇଲେ ଆମେ ନିଶ୍ଚୟ ଆପଣଙ୍କୁ ସହଯୋଗ କରିବୁ ଓ ଯୋଗାଯୋଗ କରାଇଦେବୁ। ଆମେ ପ୍ରଥମ ଦିନରୁ ହିଁ କହୁଛୁ, କିଛି ପାନିକ୍ ହେବାର ଦରକାର ନାହିଁ। ଆମେ ଫିଗର ସହିତ ଆପଣଙ୍କୁ କହୁଛୁ। ସବୁ ଯେଉଁ ଷ୍ଟକିଷ୍ଟ ଅଛନ୍ତି, ସମସ୍ତଙ୍କର ଆମ ପାଖରେ ନମ୍ବର ଅଛି। ଆମେ ଡେଲି ବେସିସ୍ରେ ତାଙ୍କଠୁ ଷ୍ଟକ୍ ପୋଜିସନ୍ ନେଉଛୁ। ସମସ୍ତେ କମ୍ଫର୍ଟେବଲ୍ ଅଛନ୍ତି, ସେ ବି କହୁଛନ୍ତି କମ୍ଫର୍ଟେବଲ୍ ଆମେ ଦେବୁ। ନାଇଁ, ଆମର ଯେଉଁ ଗଭର୍ଣ୍ଣମେଣ୍ଟ କ୍ଲିୟର କରିଛି, 25 ଦିନର ଯେଉଁ ଗାଇଡ଼ଲାଇନ୍ ଆସିଛି, ସେ ଗାଇଡ଼ଲାଇନ୍କୁ ସମସ୍ତେ ଫଲୋ କରୁଛନ୍ତି। ତା ପୂର୍ବରୁ ବି କିଛି କିଛି ଜାଗାରେ ଦିଆହେଉଛି। ଏମିତି ନାହିଁ କି ସମସ୍ତଙ୍କୁ 25 ଦିନରେ, ତା ପୂର୍ବରୁ ବି କେବେ କେବେ ଦିଆଯାଇଛି। ନାଇଁ, ଯେମିତି ଆପଣଙ୍କର ଯଦି କିଏ ବି ଗ୍ୟାସ୍ ଏଜେନ୍ସି ବାଲା ୟା ଡିଲର ଗାଇଡ଼ଲାଇନ୍ସକୁ ଭାୟୋଲେଟ୍ କରିକି ଯଦି କିଛି କରୁଛି, ଯଦି ସ୍ପେସିଫିକ୍ କମ୍ପ୍ଲେନ୍ ଯଦି ଆସିଲେ ତାଙ୍କ ଉପରେ ଆକ୍ସନ୍ ନିଆଯିବ। ଠିକ୍।